Welcome to Pearl Vine International. ତ ବନ୍ଧୁଗଣ, ଆଜି ଆପଣ ଏହି ଭିଡ଼ିଓରେ ଜାଣିପାରିବେ ଯେ ପର୍ଲଭାଇନ୍ ଇଣ୍ଟରନ୍ୟାସନାଲରେ ବା ପର୍ଲଭାଇନ୍ ଆକାଉଣ୍ଟରେ ଆପଣମାନେ କିପରି ଟ୍ରାଞ୍ଜାକ୍ସନ୍ ପାସୱାର୍ଡ଼ ତିଆରି କରିବେ ବା କ୍ରିଏଟ୍ କରିବେ। ତ ସେ ବିଷୟରେ ଆମେ ଏହି ଭିଡ଼ିଓରେ ଆଜି ପୁରା ଡିଟେଲ୍ସ ଆପଣମାନଙ୍କୁ ଦେଖେଇବୁ। ତ ଟ୍ରାଞ୍ଜାକ୍ସନ୍ ପାସୱାର୍ଡ଼ କ୍ରିଏଟ୍ କରିବା ଦ୍ୱାରା କ'ଣ ହେଇଥାଏ ନା, ଆପଣଙ୍କର ଯେଉଁ ଆକାଉଣ୍ଟରେ ବା ଆପଣଙ୍କ ୱାଲେଟ୍ରେ ଯାହା ବି DP ଥିବ, ତାକୁ ଆପଣ ଆଉ କାହାକୁ ଟ୍ରାନ୍ସଫର୍ କରିପାରିବେ। ତ ଟ୍ରାନ୍ସଫର୍ କରିବା ପାଇଁ ଆପଣଙ୍କୁ ଟ୍ରାଞ୍ଜାକ୍ସନ୍ ପାସୱାର୍ଡ଼ଟି ନିହାତି ଆବଶ୍ୟକ ପଡ଼ିଥାଏ। ତ ଚାଲନ୍ତୁ, ଆମେ ଏଠି ଗୋଟେ ଆକାଉଣ୍ଟକୁ ଲଗ୍ଇନ୍ କରିନେବା। ଠିକ୍ ଅଛି। ତ ନୂଆ ଆକାଉଣ୍ଟକୁ ଆମେ ଗୋଟେ ଲଗ୍ଇନ୍ କରୁଛେ ଆଉ ସେଠି ଟ୍ରାଞ୍ଜାକ୍ସନ୍ ପାସୱାର୍ଡ଼ ତିଆରି କରିବା। ଠିକ୍ ଅଛି। ତ ଏଠି ଆମକୁ ପ୍ରଥମେ କ'ଣ କରିବା? ଦେଖନ୍ତୁ, ମୁଁ ଆଇଡ଼ିଟି ଟାଇପ୍ କରିଦେଇଛି, ବର୍ତ୍ତମାନ ତାକୁ ଲଗ୍ଇନ୍ କରୁଛେ। ଠିକ୍ ଅଛି। ତ ଦେଖନ୍ତୁ, ଲଗ୍ଇନ୍ କଲା ପରେ ଏଠି ଆଇଡ଼ିଟି ଦେଖନ୍ତୁ, ପର୍ଲ ର୍ୟାଙ୍କରେ ହିଁ ଅଛି ଆଉ DP ସବୁ 0 ଅଛି। ଠିକ୍ ଅଛି। ବା ଏଠି ସେ କୌଣସି କାହାକୁ ବି ଏଠି ଜଏନିଂ କରିନାହାନ୍ତି। ତ ଏଇ ଆଇଡ଼ିଟିର ଆମେ ଟ୍ରାଞ୍ଜାକ୍ସନ୍ ପାସୱାର୍ଡ଼ଟି କ୍ରିଏଟ୍ କରିବା। ତ ଏଠି ଦେଖୁଥିବେ, ରେଡ଼୍ ଚିହ୍ନ ପାଖରେ ଯେଉଁଠି ପର୍ଲର ଲୋଗୋ ଅଛି, ସେଠି କ୍ଲିକ୍ କଲା ପରେ ଟ୍ରାଞ୍ଜାକ୍ସନ୍ ପାସୱାର୍ଡ଼ ଜାଗାରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ। ତ ସେଠି କ୍ଲିକ୍ କଲା ପରେ ଦେଖନ୍ତୁ କ'ଣ ଆସୁଛି। ତ ଏଇଭଳିଆ ଗୋଟିଏ ପେଜ୍ଟି ଓପନ୍ ହେଇଯିବ ଆଉ ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ଦିଆହେଇଥିବ, ସେ ମୋବାଇଲ ନମ୍ବରକୁ ଗୋଟିଏ OTP ଚାଲିଯିବ। ଠିକ୍ ଅଛି। ତ ଏଇ ଯେଉଁ OTP ଦେଖାଯାଉଛି, ସେ OTP ଜାଗାରେ ଆପଣଙ୍କ ମୋବାଇଲ ନମ୍ବରକୁ ଯେଉଁ OTP ଯାଇଥିବ, ତାକୁ ଏଠି ଦେବାକୁ ପଡ଼ିବ। ଠିକ୍ ଅଛି। ତ ଆପଣଙ୍କ ମୋବାଇଲରେ ଯାହା ବି OTP ଯାଇଥିବ, ଏଠି ଦେଇ ସାରିଲା ପରେ କ'ଣ କରିବେ? ତଳକୁ ଦେଖନ୍ତୁ, ଯଦି ବି କାହାର OTP ଯିବାରେ ପ୍ରୋବ୍ଲେମ୍ ହୁଏ, ତ ତଳେ ଲେଖା ଅଛି ରିସେଣ୍ଡ OTP। ତ ସେଠି ଯାଇକରି ଆପଣ ରିସେଣ୍ଡ କରିପାରିବେ, ଆଉ ଥରେ ସେ OTPକୁ ଏଠି ଟାଇପ୍ କରିପାରିବେ। ତ ଏଠି ଦେଇଛି ଆପଣଙ୍କର ଚୁଜ୍ ଟ୍ରାଞ୍ଜାକ୍ସନ୍ ପାସୱାର୍ଡ଼। ଠିକ୍ ଅଛି। ତ ଏଠି ଟ୍ରାଞ୍ଜାକ୍ସନ୍ ପାସୱାର୍ଡ଼ ଆପଣ କେମିତି ଦେବେ, ମୁଁ ତାହା ଦେଖାଇ ଦେଉଛି। ତ ଦେଖନ୍ତୁ, ଫାଷ୍ଟ ଲେଟର୍ଟି ଦେବେ କ୍ୟାପିଟାଲ୍ ଦେବେ। ଠିକ୍ ଅଛି। ବା କ୍ୟାପିଟାଲ୍ ଗୋଟେ ଲେଟର୍ ଗୋଟେ ରହିବ, ତାପରେ ସ୍ମଲ୍ ଲେଟର୍ କିଛି ରହିବ, ଆଉ ଯେମିତି 1 2 3 ଏମିତି କିଛି ରହିବ, ଆଉ ଗୋଟେ ଆଟ୍ the rate କିମ୍ବା କୌଣସି ଗୋଟେ ଚିହ୍ନ ଆପଣ ଏଠି ଦେଇପାରିବେ। ତ ଯାହା ବି ଦିଅନ୍ତୁ, ଆପଣ ଗୋଟିଏ ଏଠି ଷ୍ଟ୍ରଙ୍ଗ ପାସୱାର୍ଡ଼ ଚୁଜ୍ କରନ୍ତୁ ଆଉ ଏ ପାସୱାର୍ଡ଼ଟିକୁ ଆପଣ କାହାକୁ ଦିଅନ୍ତୁ ନାହିଁ। ଠିକ୍ ଅଛି। ତ ଏଠି ଗୋଟେ ଟାଇପ୍ କରିସାରିଲା ପରେ, ଯାହା ବି ଟାଇପ୍ କଲେ ପାସୱାର୍ଡ଼ଟି, ପୁଣି ତାକୁ ତଳେ ରିଟାଇପ୍ କରନ୍ତୁ। ଠିକ୍ ଅଛି। ବା ଆଉ ଥରେ ତାକୁ ଟାଇପ୍ କରିଦିଅନ୍ତୁ। ତ ଏଠି ଦୁଇଥର ଟାଇପ୍ କରିସାରିଲା ପରେ କ'ଣ କରିବେ? ଦୁଇଥର ଟାଇପ୍ କରିସାରିଲା ପରେ ଆପଣ ତାକୁ ତଳେ ଯେଉଁ ଲେଖା ଅଛି କ୍ରିଏଟ୍ ପାସୱାର୍ଡ଼, ସେଠି କ୍ଲିକ୍ କରିଦେବେ। ଠିକ୍ ଅଛି। ତ କ୍ରିଏଟ୍ ପାସୱାର୍ଡ଼ କ୍ଲିକ୍ କଲା ପରେ ଆପଣଙ୍କ ଗୋଟିଏ ମେସେଜ୍ ଆସିବ ବା ଏଠି ଯେଉଁ ସ୍କ୍ରିନ୍ରେ ଲେଖା ଆସିବ ଯେ "Successfully created your transaction password" ବୋଲି ଲେଖା ଆସିଯିବ ଆଉ ଆପଣଙ୍କ ମୋବାଇଲ ନମ୍ବରକୁ ମଧ୍ୟ ଗୋଟିଏ ମେସେଜ୍ ଆସିଯିବ। ତ ଏହିପରି ଭାବରେ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ପାସୱାର୍ଡ଼ ଆପଣମାନେ କ୍ରିଏଟ୍ କରିପାରିବେ। ଠିକ୍ ଅଛି। ତ ପର୍ଲଭାଇନ୍ ବିଷୟରେ ଅଧିକ ଜାଣିବା ପାଇଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ସେଠାରେ ଯାଇକି ଦେଖିପାରିବେ ଆଉ ଅଧିକ ଜାଣିପାରିବେ। ଧନ୍ୟବାଦ।